କରୋନା ଯୁଦ୍ଧାମାନଙ୍କୁ ପୁରସ୍କୃତ କଲେ ଯୁବ ସମାଜସେବୀ ରାଧାକୃଷ୍ଣ। କରୋନା ଏବେ ବିଶ୍ୱ ମହାମାରୀ। ଏହା କବଳରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦୀର୍ଘ ଦିନ ଧରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଛନ୍ତି ଜନସାଧାରଣ। କିନ୍ତୁ ଦିନରାତି ଏକ କରି ବିଶ୍ୱ ମହାମାରୀ କରୋନାଠୁ ଆମେ କିପରି ସୁରକ୍ଷିତ ରହିବା, ସେଥିପାଇଁ ପୋଲିସ ପ୍ରଶାସନ, ପଞ୍ଚାୟତ ରାଜ ବିଭାଗ, ସ୍ୱୟଂ ସହାୟକ ଗୋଷ୍ଠୀ ସଂଗଠନ ଏବଂ ଡାକ୍ତର ଓ ଆଶା କର୍ମଚାରୀ, ଏମାନେ ଜଣେ ଜଣେ କରୋନା ଯୋଦ୍ଧା। ଏହି ଯୋଦ୍ଧାମାନଙ୍କୁ ଯୁବ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ଓ ଚଳଚ୍ଚିତ୍ର ହାସ୍ୟ ଅଭିନେତା ରାଧାମଧଵ ଦାସ ମହାପାତ୍ରଙ୍କ ପକ୍ଷରୁ ବସ୍ତା ଏସ୍ଡିପିଓ, ବସ୍ତା ବିଡିଓ, ସିଙ୍ଗଲା ଆଇଆଇସି ଏବଂ କରୋନା ଯୁଦ୍ଧରେ ବାଦ୍ ପଡ଼ିନାହାନ୍ତି ଗଣମାଧ୍ୟମ ପ୍ରତିନିଧି, ଏହି ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ଓ ଟାୱେଲ ଓ ସାନିଟାଇଜର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସୁଜୟ ଦଣ୍ଡପାଟ, ସୃଷ୍ଟିଧର ସେଠୀ, ନିଶିକାନ୍ତ ଜେନା, ଦେବେନ୍ଦ୍ର ଘୋଷ ସହଯୋଗ କରିଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ବାଲିଆପାଳ ଆଉ ଜାମଶୁଳି ଅଞ୍ଚଳର କିଛି ଉତ୍ସାହୀ ଯୁବକ ଆମର, ଯେଉଁମାନେ କରୋନା ଯୋଦ୍ଧା ପାଇଁ, କରୋନା ମହାମାରୀ ପାଇଁ କାମ କରୁଛନ୍ତି ଦିନ ରାତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପୋଲିସ ପ୍ରଶାସନ ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ଜାଗାରେ ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆଜି ଆସିକି ମୋ ଅଫିସରେ ମୋତେ ସମ୍ବର୍ଦ୍ଧନା କଲେ। ଆମର ଅଞ୍ଚଳର ଯେତିକି ପୋଲିସ ଭାଇମାନେ କାମ କରୁଛନ୍ତି, ତାଙ୍କୁ ବି ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ଆମ ପୋଲିସ ସବ୍ ଡିଭିଜନ ତରଫରୁ, ବସ୍ତା ସବ୍ ଡିଭିଜନ ତରଫରୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ତାଙ୍କର ଶୁଭକାମନା କରୁଛି ଏବଂ ସେ ସମାଜର ମୁଖ୍ୟ ସ୍ରୋତରେ ରହି ଏଇଭଳିଆ ଉତ୍ସାହିତ କରନ୍ତୁ, ସୋ that ଆମେମାନେ ଏନକରେଜ୍ ହେବୁ ଭବିଷ୍ୟତରେ ଭଲ ଲୋକଙ୍କର ସେବା କରିବା ପାଇଁ।